ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜି ସ୍ନାକ୍ସର ଗୋଟେ ବହୁତ ବଢ଼ିଆ ଆଇଟମ୍ ବନେଇବା ପନିରରେ। ଥରେ ଖାଇଲେ ଆପଣ ବନେଇବେ ଆଉ ଥରେ। ଚାଲନ୍ତୁ ଆମେ ଆରମ୍ଭ କରିବା ପନିର ବଲ୍।
ଛେନା ନେଇ ନେଇଛି। ତାକୁ ଏମିତି ଭଲ ଭାବରେ ଦଳିକି ଟିକେ ପ୍ଲେନ୍ କରିନେବା। ଆମେ ଭଲ ଭାବରେ ପନିରଟାକୁ ଦଳି ନେଲେ, ଆମେ ଏବେ ସେଥିରେ ଆଡ଼୍ କରିବା 1.5 ଚାମଚର ମଇଦା। ତାକୁ ଟିକେ ପୁଣି ଭଲ ଭାବରେ ଗୋଳେଇ ନେବା। ମଇଦାଟି ପକାଇଲେ ଆପଣଙ୍କର ଟିକେ କ୍ରିପ୍ସି ବନିବ। ଯେହେତୁ ଆମ ପନିରଟା ନରମ ଅଛି, ଆପଣ ଟିକେ ସେଥିରେ ମଇଦାଟା ପକାଇଦେବେ, ଆପଣଙ୍କର ଚିପ୍ସଟା ଟିକେ କ୍ରିପ୍ସି ହେଇଯିବ। ଯଦି ଆପଣଙ୍କୁ ଲାଗିବ କି ପନିରଟା ଆପଣଙ୍କୁ ଟିକେ ଆଉ ଟିକେ ପାଣି ପାଣି ଲାଗୁଛି, ତାହେଲେ ଆପଣ ଆଉ ଟିକେ ବେସନ ହାତରେ ନେଇ ନେବେ। ନେଇକି ଭଲ ଭାବରେ ତାକୁ 5 ମିନିଟ୍ ତାକୁ ଏମିତି ପୁରା ଭଲ ଭାବରେ ଚକୁଡ଼ି ନିଅନ୍ତୁ। ଆପଣଙ୍କ ଘରେ ଯଦି ମଇଦା ନଥିବ, ତାହେଲେ ଆପଣ ଏଥିରେ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ଯଦି ମଇଦା ଅଛି, ତାହେଲେ ମଇଦା ନିଅନ୍ତୁ। ଏବେ ଏଥିରେ ଆଡ଼୍ କରିବା ଅଳ୍ପ ବେସନ। ବେସନ ମଇଦା ଯେତିକି ନେଇଥିବେ, ବେସନ ତାର ହାଫ୍ ନେବେ। ବେସନଟି ପକାଇଦେଲେ ଆମର ଟିକେ ହାର୍ଡ଼ ହେଇଯିବ ଆଉ ଭଲ ଟେଷ୍ଟ ବି ଆସିବ। ଏଥିରେ ଏବେ ଆଡ଼୍ କରିବା ଲୁଣ, ଜିରା ପାଉଡ଼ର, ଚିଲି ପାଉଡ଼ର, ଗୋଲମରିଚ ଗୁଣ୍ଡ ଓ ଧନିଆ ପତ୍ର। ଏକୁ ଆମେ ପୁଣି ଭଲ ଭାବରେ ଦଳି ନେବା। ଦେଖନ୍ତୁ, ଆମର ସବୁଗୁଡ଼ା ମିଶିକି ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି। ଆପଣ ଚାହିଁଲେ ଟେଷ୍ଟ ପାଇଁ ଏଥିରେ ବ୍ଲାକ୍ ସଲ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ଆମେ ସେଟା ଲାଷ୍ଟକୁ ଦେବା। ଆମର ପ୍ରଥମେ ଏଇଟା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ପନିରଟିକୁ ଆମେ ଭଲ ଭାବରେ ଦଳି ନେଇଥିଲେ। ଏବେ ଚାଲନ୍ତୁ ତାର ବଲ୍ ତିଆରି କରିନେବା। ଏମିତି ଛୋଟ ଛୋଟ ନେବେ, ଆରାମସେ ବନିଯିବ। ପୁରା ଗୋଲ ଗୋଲ କରିନେବେ ତାକୁ। ଦେଖନ୍ତୁ, ପନିର ବନିଗଲା। ଏମିତି ଆମେ ସବୁଗୁଡ଼ା ପ୍ରିପେୟାର କରିନେବା। ଆମର ଏବେ ପନିର ବଲ୍ ଗୁଡ଼ା ରେଡ଼ି ହେଇଗଲା। ଆମେ ତାକୁ ଏବେ ତେଲରେ, ମୁଁ ଗରମ କରିନେଇଥିଲି ତେଲରେ, ଆମେ ଏବେ ତାକୁ ତେଲରେ ଛାଣି ନେବା। ଦେଖନ୍ତୁ, ଏମିତି କରିକି ପକାଇ ନେବେ। ଦେଖନ୍ତୁ, ଏବେ ସବୁ ବଲ୍ ଗୁଡ଼ାକ ମୁଁ ପକାଇଦେଲି ତେଲରେ। ତାକୁ ଏବେ ବିଲକୁଲ ବି ଚଲେଇବେନି ଯେପର୍ଯ୍ୟନ୍ତ ଆମର ଟିକେ ବ୍ରାଉନ୍ ନ ପଡ଼ିଛି। ଆପଣ ଯଦି ଏବେ ଚଲେଇଦେବେ, ସେଗୁଡ଼ାକ ସବୁ ଭାଙ୍ଗିଯିବ। ଏମିତି ତାକୁ 5 ମିନିଟ୍ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ସେ ଟିକେ ବ୍ରାଉନ୍ ପଡ଼ିଗଲେ ଆମେ ତାକୁ ଚଲେଇବା। ଦେଖନ୍ତୁ, କିଛି ସମୟ ପରେ ଏଇଟା ଅଟୋମେଟିକ୍ ବ୍ରାଉନ୍ ପଡ଼ିଗଲା। ଏବେ ଆମର ଆକୁ ଚଲେଇଲେ ସେ ବିଲକୁଲ ଭାଙ୍ଗିବନି। ତାକୁ ଏବେ ଚଲେଇ ନେବା। ଏକୁ ଏବେ ସିମ୍ରେ କରିବା, ନହେଲେ ଆମେ ଯେଉଁ ପନିରରେ ବନେଇଛନ୍ତି ସେଇଟା ଭଲ ଭଲ ଭାବରେ ହେବନି, କଞ୍ଚା ରହିଯିବ। ଆମର ଏବେ ପ୍ରିପେୟାର ହେଇଗଲା ପନିର। ଆମର ଏବେ ପ୍ରିପେୟାର ହେଇଗଲା। ଆମେ ଏବେ ତାପରେ ଦେଇଦେବା କିଛି ବ୍ଲାକ୍ ପେପର, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ। ଆମର ଏବେ ରେଡ଼ି ହେଇଗଲା। ଥରେ ଏମିତି ବନେଇ ପିଲାମାନଙ୍କୁ ନିଶ୍ଚୟ ଦିଅନ୍ତୁ, ତାକୁ ବହୁତ ପସନ୍ଦ ଆସିବ। ବହୁତ ଟେଷ୍ଟି ବନିଛି, ବହୁତ କ୍ରିସ୍ପି ବି ଆଉ ଭିତରଟି ପୁରା ସଫ୍ଟ। ନିଶ୍ଚୟ ଟ୍ରାଏ କରନ୍ତୁ ଥରେ। ଦେଖନ୍ତୁ, ପୁରା ସଫ୍ଟ ବନିଛି।
ଆମର ତ ଏବେ ରେସିପିଟି ପ୍ରସ୍ତୁତ ହେଇଗଲା। ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, please like, share and subscribe କରିନେବେ। ରହୁଛି, ନମସ୍କାର।